ମୋତେ ଟିକେ ଡାଉଟ୍ ଲାଗିଲା କି ସ୍ପଟ୍ ଉପରେ ମୋତେ ବେଟର୍ ପ୍ରାଇସ୍ ମିଳିବ ଆଉ ଠିକ୍ ମିଳିବ, ଆଉ ସେଠି ଦଲାଲ ଫଲାଲ ଭିତରେ ମୁଁ ପଶିବାକୁ ଚାହୁଁନି। ତ ଏଠି ରାସ୍ତା ପୁରା ବରଫ କଭର ହେଇଯାଇଛି, ଯେଉଁଟାକି ବରଫ କାଟିକି ସେ ସାଇଡ଼୍ କରୁଛନ୍ତି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା ପୁରା ସେଣ୍ଢ ମାର୍କା। ଆମେ ଲୋକାଲ ଟୋକା ପୁରା ସେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Local Toka YouTube channel. ଆଜି ହେଲା ସୋମବାର ଆଉ ଟାଇମ୍ ହେଇଗଲାଣି ଅବିକା 9ଟା। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with fresh morning and fresh vlog. ତ ସକାଳୁ ଉଠିକି ଅବିକା ଆମେ ବସିଛୁ ଏଇଠି ପୁରା ନେଚର୍ ଭିତରେ। ତ ପଛରେ ଦେଖନ୍ତୁ, ସବୁ ବରଫ ପାହାଡ଼ ସବୁ ଦେଖାଯାଉଛି ଏଠୁ କ୍ଲିଅରଲି ଚାରିପଟେ। ବହୁତ ହି ବଢ଼ିଆ ଲୋକେସନ୍ ଅଛି ଏଟା। ରାତିରେ ଯେଉଁଟାକି ମୁଁ ଦେଖେଇ ପାରିନଥିଲି, ଆମେ ଆସି ଯେତେବେଳେ ପହଞ୍ଚିଲୁ। ତ ଏବେ ଦେଖନ୍ତୁ, ଏଇଠି ୱାଟରଫଲ୍ଟା ଏଇଠି ବୋହିକି ଆସିଛି, ମୁଁ ସେଇଟା ଦେଖାଉଛି। ୱାଟରଫଲ୍ଟା ଏଇ ତଳେ ଯାଉଛି ପୁରା, ସେଇଟା ଆସୁଛି ପୁରା ସେ ଉପରୁ ଦେଖାଯାଉଛି, ପୁରା ଏତେ ହାଇଟ୍ରୁ ସେଇଟା ବୋହିକି ଆସୁଛି। ତ ହୋଟେଲରୁ ଭ୍ୟୁଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏପଟେ ସବୁ ଚାରିପଟେ ସ୍ନୋ ପାହାଡ଼, ତା ଭିତରେ ଏ ହୋଟେଲଟା। ଏଇଠି ସେ ଝରଣାଟା ବୋହି ବୋହି ଆସିଛି ଏପଟେ। ଝରଣା ରାତି ସାରା ଏପଟେ ବୋହୁଛି। ତାହେଲେ କେତେ ରେଟ୍ରେ ବରଫ ଉପରେ ମେଲ୍ଟ ହେଉଛି, ଏ ଝରଣା ରାତି ସାରା ଏଠି ବୋହୁଛି। ତ ଏଟା ଅଛି ହୋଟେଲର ରେଷ୍ଟୁରାଣ୍ଟଟା, ରେଷ୍ଟୁରାଣ୍ଟ କ୍ୟାଫେ। ଏଇ ଜାଗାଟା ଅଛି ବସିବା ପାଇଁ। ସେଇଠି ବଢ଼ିଆ କ୍ୟୁଟ୍ କ୍ୟୁଟ୍ ପପି ଦୁଇଟା ସେଇଠି ବୁଲୁଛନ୍ତି, ଯେଉଁଟା ମୁଁ ଧରିକି ଏବେ ବସିଥିଲି ତଳେ, ସେଇଠି ଖେଳୁଛନ୍ତି ଦୁଇଟା ଯାକ। ଆଉ ଗୋଟେ ଡଗ୍ ଏଠି। ତ ତାକୁ ଅବିକା ଚା କହିଥିଲୁ ଆଉ ତା ସାଙ୍ଗରେ କିଛି ସାଣ୍ଡୱିଚ୍ ଆଣ୍ଡ ଟୋଷ୍ଟ କହିଥିଲୁ, ଯେଉଁଟା କିଛି ଅବିକା ଆଣିକି ଦେଲେ। ହଁ, ବେବି ତ ଏଯାଏ ରେଡ଼ି ହେଇକି ଆସିନି, ସେ କ'ଣ କାମ ସାରୁଛି। ତ ଆମେ ତା ଭିତରେ ସ୍ୟାଣ୍ଡୱିଚ୍ ଖାଇବା।
बस टोस्ट ठंडा हो जाएगा।
ଆମେ ସବୁ ଏବେ ରେଡ଼ି ହେଇକି ବାହାରୁଛୁ ଯିବା ପାଇଁ କୁଆଡ଼େ, ସୋଲାଙ୍ଗ ଭ୍ୟାଲି ଯିବା ପାଇଁ। ତ ଜାଣିନୁ ସେଠି କେମିତି କ'ଣ ଅବିକା ଯିବାକୁ ପଡ଼ିବ, କେମିତି କ'ଣ ପରମିଟ୍ ବଗେରା ନେବାକୁ ପଡ଼ିବ ଜାଣିନୁ। ବାକି ମେନ୍ ରୋଡ଼କୁ ବାହାରିକି ଯାଇ ସେଠି ଆମେ ବୁଝିବା କ'ଣ କେମିତି ସିଷ୍ଟମ୍ ଅଛି, କ'ଣ ପରମିଟ୍ ବଗେରା କେମିତି କ'ଣ ମିଳୁଛି। ଆଉ ବାକି ଅଲଗା ଏ ଆମ ଯେଉଁ କ୍ୟାବ୍ ବାଲା ସେ ଉପରୁ ନେଇଯିବେନି, ତାଙ୍କ ପାଇଁ ଏଠିକାର କ୍ୟାବ୍ ହିଁ ନେଇକି ଯିବାକୁ ପଡ଼ିବ ବୁକ୍ କରିକି। ତ ଯିବା, ଏଠୁ ବାହାରିବା। ଏଠି ବେବି କ'ଣ କୁକୁର ସହିତ ଖେଳୁଛି। ତାକୁ ଧରୁନ, କିଛି କରିବନି ସିଏ। ଟେକି ଧର, ସେ ମାନେ କ'ଣ କାମୁଡ଼ି, ଦାନ୍ତ ହେଇନି ତାଙ୍କ, ଛୋଟିଆ ଛୋଟିଆ ଦାନ୍ତ। ଟେକି ଧର, ଟେକ ଟେକ, ପୁରା ଉଠା, କୋଳକୁ ଉଠା, ପକେଇବନି।
ଧରିଛି ଆକୁ।
ହଁ, ଧର ଧର। ଉପରେ ଥୋଉନି, ଉପରେ ବସାଉନି, ଗଳି ପଡ଼ିବ।
ସେ କଣ ଖାଉଛି?
ଖାଉଛି କ'ଣ ମଜା ନେଇ ଖାଉଛି, ଆଉ କ'ଣ ଗୋଟେ ଖାଉଛି ମଜା ନେଇକି। ଆଉ
କାଠ।
ଛାଡ଼ିଦିଅ, ଗଲା।
जाएगा, पूरा जाएगा।
ସେ ଟୋଟାଲି ସବୁ ହେଉଛି ବରଫ ପାଣି, ଯେଉଁଟାକି ପାହାଡ଼ ଉପରୁ ମେଲ୍ଟ ହେଇକି ଏବେ ଏଇପଟେ ଆସୁଛି। ଏଟାକୁ ଏ ୱାଟରଫଲ୍ର ନାଁ ଗୋଟେ ଅଛି ଯୋଗିନୀ ୱାଟରଫଲ୍। ତ ଏଟା ହେଉଛି ଅଟଲ ଟନଲ, ତା ଭିତରେ ଆମେ ଏଣ୍ଟର କରିସାରିଛୁ।
तो आप अगर 40 के ऊपर चलाओगे पता चल जाएगा।
କ୍ୟାମେରା ଫ୍ୟାମେରା ସବୁ ଲାଗିଛି ନା।
ତା ଭିତରେ ଲିମିଟ୍ ଅଛି, 40 ସ୍ପିଡ଼ରୁ ଅଧିକା ଜୋର ଚଲେଇ ହେବନି। ଟୋଟାଲ କ୍ୟାମେରା ବଗେରା ସବୁ ଲାଗିଛି। ଆଉ ବେଶୀ 40 ସ୍ପିଡ଼ ଉପରୁ ହେଲେ ମାନେ ଚାଲାନ ସାଙ୍ଗେ ସାଙ୍ଗେ କଟିଯିବ। ତ ଅଟଲ ଟନଲ ବର୍ତ୍ତମାନ ଏଇଠି ଅବିକା ଏଣ୍ଡ ହେଲା। ତ ଅବିକା ଆମେ ଟୋଟାଲ ବରଫ ପାହାଡ଼ ଭିତରେ ପୁରା ଏଣ୍ଟର କରିସାରିଲୁଣି ଅବିକା।
जो प्लग में लाइट जल रहा है उसमें घुसाइए।
ପହଞ୍ଚିଗଲୁ କକ୍ସର ଭ୍ୟାଲିରେ। ତ ଏଇଠି ଦେଖିପାରୁଥିବେ ଟୋଟାଲ ସ୍ନୋ ପୁରା ଏଠି ପାହାଡ଼। ଆମେ ଏବେ ଯିବା ସେଠି, ଆକ୍ଟିଭିଟିଜ୍ କ'ଣ ଅଛି ସେଠି ଦେଖିବା, ଆଉ ସେଠି ଆକ୍ଟିଭିଟିଜ୍ କରିବା ବି। ତ ଆମ ଗାଡ଼ି ସେଠି ପଛରେ ସେ ପାର୍କ କରୁଛନ୍ତି। ତ ଆଉ ଯିବା ଆଗକୁ। ଏଇଠୁ ଗାଡ଼ି ଛାଡ଼ିବେନି, ଏଠି ଅଛି, ଏଠି ପୋଲିସ ବାଲା ସମସ୍ତେ ଠିଆ ହେଇଛନ୍ତି ହେଲା। ଏଠୁ ଆଗକୁ ଗାଡ଼ି ଆଉ ଛାଡ଼ୁନାହାନ୍ତି। ତ ଏଠୁ ବାକି ଟିକେ ଆଗକୁ ଚାଲି ଚାଲିକି ଯିବାକୁ ପଡ଼ିବ, 100-200 ମିଟର ଚାଲି ଚାଲି ଯିବାକୁ ପଡ଼ିବ। ସେଠି ବାକି ଆକ୍ଟିଭିଟିଜ୍ ବଗେରା ସବୁ ସେଇଠି ହେଉଛି। ଏଠି ରାସ୍ତା ଦେଖିବା, ରାସ୍ତା ସବୁ ବରଫରେ କଭର ହେଇଛି, ତ ସାଇଡ଼୍ କରାହେଉଛି ବରଫ। ତ ଏଠି ରାସ୍ତା ପୁରା ବରଫ କଭର ହେଇଯାଇଛି, ଯେଉଁଟାକି ବରଫ କାଟିକି ସେ ସାଇଡ଼୍ କରୁଛନ୍ତି। ଏଇ ଯେଉଁ ଡ୍ରେସ୍ ପିନ୍ଧିକି ଆସିଥିଲୁ ଯାହା, ଏସବୁ ଚେଞ୍ଜ କରିବାକୁ ପଡ଼ିବ, କାରଣ ବରଫକୁ ଯିବାକୁ ହେଲେ ଏଠୁ ଜ୍ୟାକେଟ୍ ବଗେରା ନେବାକୁ ପଡ଼ିବ, ନହେଲେ ଏସବୁ ଓଦା ହେଇଯିବ ବରଫରେ ଟୋଟାଲି। ତ ଦେଖିବା ଏଇଠି ମ୍ୟାଗି ବଗେରା କ'ଣ ଟିକେ ଖାଇବା। ବାକି ବରଫ ତ ଅଛି, ଗୋଡ଼ ସ୍ଲିପ୍ ହେଉଛି।
नहीं है वो दो दो बच्चों है इधर ट्रैफिक दोनों बच्चा है, दोनों स्लीप ही है।
ଆଚ୍ଛା, मैगी और चाय, मैगी चाय, चाय भी हो जाएगा।
चाय भी है।
ତ ଆମର ମ୍ୟାଗି ଅବିକା ଆସିକି ପହଞ୍ଚିଗଲା, ଭେଜିଟେବଲ୍ ମ୍ୟାଗି। ତ ଏମିତିଆ ସ୍ନୋ ଉପରେ, ଟୋଟାଲ୍ ସ୍ନୋ ଉପରେ ବସିକି ଏମିତିଆ ଗରମା ଗରମ ମ୍ୟାଗି ଖାଇବାର ଗୋଟେ ମଜା ହିଁ ଅଲଗା। ତ ଚାରିପଟ ଯାକ ପୁରା ଟୋଟାଲ୍ ସ୍ନୋ ଚାରିପଟେ। ଓହୋ, ଗରମ ବି ବହୁତ ଅଛି। ଥଣ୍ଡା କରିବା ପୂର୍ବରୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ବେବି ନିଅ, ବେବି ଏବେ ଟ୍ରାଏ କରୁ କେମିତି କ'ଣ ଟେଷ୍ଟ ହେଇଛି। ଆରେ ଗରମ ଗରମ
ଗରମ ବି ଜଣା ପଡିବନି। धुआं तो निकल रहा है।
ଓହୋ ହୋ ହୋ ହୋ, ଗରମ ନା?
ହୁଁ। ମୋମୋ କହିଛ ଆଣିବା ପାଇଁ ନା?
ନା।
बोल दो उसको। ହୁଁ। भैया,
ମୋମୋ ଖାଇବ ନା ପାव ଭାଜି ଖାଇବ?
ହୁଁ। ମୋମୋ। एक मोमो कर दो, एक पाव भाजी कर दो।
କାଲି ମୁଁ ଶାନ୍ତିରେ ମୋମୋ ଖାଇନି।
तुम खाओगे तो ठीक है।
हाँ, सब शेयर कर लेंगे।
ଓ ଭାଇ, ତ ଏ ପୁରା ଚାରିପଟ ବରଫ ଥଣ୍ଡା ମଝିରେ ଗରମା ଗରମ ମ୍ୟାଗି, ପୁଣି ସ୍ପାଇସି ମ୍ୟାଗି, ଆହା। ଆଗ ଥଣ୍ଡା ହେବା ପୂର୍ବରୁ ଫଟାଫଟ ଆଗ ଫିନିଶ କରୁଛୁ। ତ ଆମେ ଯେଉଁଠି ହୋଟେଲରେ ଥିଲୁ, ସେଠୁ ବାହାରିଲା ବେଳେ ସେଠି ବହୁତ ସାରା ସପ୍ ଥିଲା, ଯେଉଁଠିକି ଆକ୍ଟିଭିଟିଜ୍ ଆଉ କଷ୍ଟ୍ୟୁମ୍ର ସବୁ ସପ୍ ଥିଲା। ସେଠୁ କଷ୍ଟ୍ୟୁମ୍ ନେଇକି ଆକ୍ଟିଭିଟିଜ୍ର ବୁକିଂ ବଗେରା ସବୁ କରିକି ସେଠୁ ଆସନ୍ତି। କିନ୍ତୁ ସେ ପ୍ରାଇସ୍ ମୋତେ ଟିକେ ଭାଇ ବେଶୀ ହାଇ ଲାଗିଲା। ତ ମୋତେ ଟିକେ ଡାଉଟ୍ ଲାଗିଲା କି ସ୍ପଟ୍ ଉପରେ ମୋତେ ବେଟର୍ ପ୍ରାଇସ୍ ମିଳିବ ଆଉ ଠିକ୍ ମିଳିବ, ଆଉ ସେଠି ଦଲାଲ ଫଲାଲ ଭିତରେ ମୁଁ ପଶିବାକୁ ଚାହୁଁନି। ତ ଟୋଟାଲ୍ ମୁଁ ଡିସାଇଡ଼୍ କଲି କି ଆମେ ଆଗେ ସ୍ପଟ୍ ଉପରୁ ଯିବା, ସେଠି ଦେଖିବା କି ସେଠି କ'ଣ ସବୁ ଅଛି ଆକ୍ଟିଭିଟିଜ୍, ଏଇ ଆକ୍ଟିଭିଟିଜ୍ ବଗେରା, ଏଇଠୁ ପ୍ରାଇସ୍ କେତେ କ'ଣ ନେଉଛନ୍ତି କ'ଣ ନାହିଁ, କଷ୍ଟ୍ୟୁମ୍ ବଗେରା ମିଳୁଛି ନା ନାହିଁ ଟୋଟାଲ୍। ଆଉ ମୁଁ ଏଠି ଆସିକି ଦେଖିଲି କି ଟୋଟାଲ୍ ଏଠି କଷ୍ଟ୍ୟୁମ୍ ବଗେରା ସବୁ ଏଠି ମିଳୁଛି, ସେଠୁ ଆଣିବା ଟୋଟାଲି ଦରକାର ନାହିଁ। ଆପଣ ଡାଇରେକ୍ଟ ଆସିକି ଏ ସ୍ପଟ୍ରେ ପହଞ୍ଚିକି ଏଠୁ କଷ୍ଟ୍ୟୁମ୍ ନେଇପାରିବେ, ଆକ୍ଟିଭିଟିଜ୍ ବଗେରା ଏଇଠୁ ବୁକିଂ କରି ସବୁ କରିପାରିବେ। ତ ଆମର ଅବିକା ଆସି ପହଞ୍ଚିଗଲା ଫ୍ରାଏଡ଼୍ ମୋମୋ। ଏଇଟା ଅଛି ଭେଜ୍, କାରଣ ଏମାନେ ଭେଜ୍ ଖାଇବେ, ତ ମିଶି ଆମେ ମୁଁ ଭେଜ୍ ହିଁ ଅର୍ଡ଼ର କରିଦେବି, କାରଣ ମିଶିକି ଭେଜ୍ ଖାଇଦେବା। ତ ଏଇଟା ତା ସେ ସ୍ପାଇସେସ୍ ଦେଇଛି, ତା ସାଙ୍ଗରେ ଚଟନି ଦୁଇ ପ୍ରକାର, ମେୟୋନିଜ୍ ଆଉ ଗୋଟେ ମିର୍ଚର ଗୋଟେ ଦେଇଛି ଚଟନି। ଆଉ ଏଇଟା ଅଛି ଭେଜ୍ ମୋମୋ। ତ ଗୋଟେ ବାଇଟ୍ ନେଇ ଦେଖିବା କି କେମିତି କ'ଣ ଟେଷ୍ଟ ଅଛି। ଚଟନି ଡିପ୍ କଲି। ଓହୋ, ଭିତରେ ଷ୍ଟଫିଂ ବହୁତ ବଢ଼ିଆ ଅଛି ଆଉ
हाँ, मैगी भी अच्छा था।
ଟେଷ୍ଟ ପୁରା ଶାନଦାର। ତ ତାକୁ ଗୋଟେ ଚା ପାଇଁ ମୁଁ କହିଛି, ଏ ଥଣ୍ଡା ଟିକେ ଚା ନ ପିଇଲେ ଭଲ ଲାଗିବନି। ତ ଚାଟା ମୁଁ କହିଛି, ଚା ନେଇକି ଆସୁଛି। ତା ଭିତରେ ଆମେ ତା ଭିତରେ ମୋମୋର ଏନ୍ଜୟ ନେଉଥିବୁ। ଆଉ ଓହୋ, ଏଇଟା ହେଲା ପାଓ ଭାଜି, ସଲିଡ୍ ରକମ ବଟର ପଡ଼ିଛି ଏଠିରେ। ତ ପାଓ ଭାଜି ବି ଆସିଗଲା, ଦେଖୁ ତ ବହୁତ ହି ଡିଲିସିୟସ୍ ଦେଖାଯାଉଛି।
ଆକ୍ଚୁଆଲି ୟାଙ୍କର ଯାହା ବି ଆମେ ଖାଇଲୁ ଡିଲିସିୟସ୍ ଦେଖାଯିବା ସହିତ ଡିଲିସିୟସ୍ ଟେଷ୍ଟ ବି ବହୁତ ଥିଲା। ଏଟା ହେଲା ପାଓ ଭାଜି। ଆଉ ଏଟା ହେଉଛି ବିକି ଯେହେତୁ ନଥିଲା, କୁଆଡ଼େ ବାହାରକୁ ପଳେଇଥିଲା ଗାଡ଼ି ପାଖକୁ, ତ ତା ମ୍ୟାଗି ଆଉ ଗୋଟେ ଆସି ତାର ପହଞ୍ଚିଲା। ତ ପାଓ ଭାଜି ଏଠୁ ପାଓରୁ ଗୋଟେ ପିସ୍ ନେଇ ଟୋଟାଲ ଭାଜି ଏଠୁ ଡିପ୍ କରି ପୁରା ଏ ବରଫ ଭିତରେ ଗରମା ଗରମ ପାଓ ଭାଜି ଗୋଟେ ମଜା ଆସିଗଲା।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା ପୁରା ସେଣ୍ଡ ମାର୍କା।